ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଗୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ଜପମାଳି ଗୋ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମଥାରେ କାଟିଛି ଦେଖ ଚିତା ଚିଲିକା ଗୋ, ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୋଡ଼େ, ତାର ବଂଶ ଯିବରେ ବୋଡ଼େ, ତାର ବଂଶ ଯିବରେ ବୋଡ଼େ। ବୋଢ଼େ ବୋଢ଼େ ବଲେ ମତେ, ବୋଢ଼େ ବୋଢ଼େ ବଲେ ମତେ, କିଆଁ ଡାକୁଚରେ, ବୋଢ଼େ ବୋଢ଼େ ବଲେ ମତେ। ଏ ରଇଜଳା ମାନଙ୍କର, ଏ ପୋଡ଼ା ମୁହାଁ ମାନଙ୍କର ମୁହଁରେ ନିଆଁରେ, ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଗୋ, ମନ୍ଥରା ଚାଲିଛି ଦେଖ। ଏ କାନ ପୁଣି କଣ ନ ଶୁଣିଲା ଲୋ ମା? କେଡ଼େ ଅଘଟଣ କଥା ମ! ରାଣୀ ମା ଶୁଣିଲେ କଣ ତାଙ୍କର ହେବ କେ ଜାଣିଲୋ ମା। ଏଡ଼ିକି ପୋଡ଼ା କପାଳ ତାର। ମଲା ମୋର। ଚାରିଆଡ଼େ ଖାଲି ରାମ ରାଜା, ରାମ ରାଜା, ରାମ ରାଜା। ରାମ ପୁଣି ହେବେ ରାଜା, ଭରତର ନାଁ ଗନ୍ଧ ବି ନାହିଁ। ଦେଖିବି, ମୁଁ ବି ଦେଖିବି ରାମ କେମିତି ରାଜା ହେବେ ମ। ଏଇ ସାମାନ୍ୟ କଥାଟାକୁ ମୁଁ ଯଦି ନ ଭାଙ୍ଗି ଦିଏ, ମୋ ନାଁ ବି ମନ୍ଥରା ନାଇଁ ମ। ଯାଏ, ମଝିଆ ରାଣୀକୁ ଡକାଇ ଏ କଥାଟା ତାଙ୍କ କାନରେ ପକାଇ ଦିଏ। ରାଣୀ ମା, ଏ ମଝିଆ ରାଣୀ ମା, କୋଉଠି ପଡି ମରିଲ ମ? ଘରେ ପଶି ପାଣି ଆଣ୍ଠିଏ ହେଲାଣି, ରାଣୀ ମାର ଦେଖା ନାହିଁ। ଯାଏ ଦେଖେ, ଉପର ମହଲାରେ ଥାଇପାରେ। ରାଣୀ ମା କୋଉଠି ରହିଲେ ମ? ଉପର ମହଲା ହୋଇଛି ଖୋଲା ଲୋ, ତଳ ମହଲାଟି ମେଲା, ମଝି ମହଲାଟି ହୋଇଛି ବନ୍ଦ, ରାଣୀ ମା କୁଆଡ଼େ ଗଲା? ଏ କୈକେୟୀ ରାଣୀ ମା ମଲା, କୋଉଠି ଅଛି ମ? କୁମ୍ଭୀର ଆସି ମଝି ନଈରେ ଘର କଲାଣି, ରାଣୀ ମାର ସଜ ଯାଇନି। ରାଣୀ ମା, ଏ ରାଣୀ ମା।
ମନ୍ଥରା, ଆଲୋ ଏ ମନ୍ଥରା, ଆଜି ଏତେ ଆନନ୍ଦ କାହିଁକି ମ? ଅଯୋଧ୍ୟା ସାରା ଏତେ ସଜବାଜ, ପ୍ରଜାମାନେ ଏତେ ଆନନ୍ଦ କାହିଁକି?
ଆଉ କାର କଣ ହେବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା ମ, କାହାର ବାନ ଫାଟିବ ଲୋ ମା, ଏଡ଼ିକି ପୋଡ଼ା କପାଳ ତୋର। ଆ।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ କିଛି ଜାଣିପାରୁନାହିଁ।
କିଛି ଜାଣିପାରୁନ? ନାଇଁ ନାଇଁ, କିଛି ଜାଣିନ। ମଲି ଫୁଲ ଦନା ଦନା ହେ ରାଣୀ ମା, ମଲି ଫୁଲ ଦନା ଦନା, ମଲି ଫୁଲର କି କେଡ଼େ ବାସନା ଲୋ, କହିଲେ ଜାଣିବ ସିନା। କିଛି ଜାଣିନା ହୋ? ଆହେ ରାଣୀ ମା, ଏ ରାଇଜ ସାରା ପରା ଟମ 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 ହୋଇ ନାଗରା ବାଜୁଛି। ଆଉ କଣ କହିବି ମ, କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଥିବ ଯେ।
କହ ମନ୍ଥରା, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡ଼ୋଚେ ଉଠଚେ ରାଣୀ ମା, ପଡ଼ୋଚେ ଉଠଚେ ରାଜନହର, ରାଣୀ ଗୋ ଶୁଣ ବାଣୀ ମୋହର। ଏ ରାଣୀ ମା, କାହାକୁ ଏ କଥା ଥିଲା ତ ଜଣା, ସବୁଠି ବାଜୁଛି ବାଜା ବାଜଣା। କାହାକୁ ଏ କଥା ଥିଲା ତ ଜଣା, ସବୁଠି ବାଜୁଛି ବାଜା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅଟି ତୋର, ଭରତ ନୁହେଁ କି ପୁଅଟି ତୋର, ରାଣୀ ଗୋ ଶୁଣ ବାଣୀ ମୋହର।
କଣ କହିଲୁ ମନ୍ଥରା?
ରାମ ରାଜା ହେବ, କାଲି ସକାଳେ ଅଭିଷେକ ଉତ୍ସବ। ଏଇ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଆଉ ଲାଗୁନାହିଁ ମ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା।
ହଁ, ମଲା ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। ହଁ, ଆନନ୍ଦ ହେଉଥବ, ଆନନ୍ଦ ହେଉଥବ ମ।
ମନ୍ଥରା, ମୁଁ ଜାଣିଲି ତୁ କଣ ପାଇଁ ମୋ ଉପରେ ଏତେ ଅଭିମାନ କରିଛୁ। ତୁ ଏତେ ବଡ଼ ଶୁଭ ଖବରଟିଏ ଦେଲୁ, ମୁଁ କିଛି ଉପହାର ନାହିଁ ଦେଇନାହିଁ ବୋଲି ତୁ ମୋ ଉପରେ ଅଭିମାନ କରୁଛୁ। ନେ ନେ, ଏ ରତ୍ନହାରଟି ଉପହାର ନେ।
ହାର, ହାର, ଲାଜ ନାହିଁ ମତେ ସରମକୁ, ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧରମକୁ। ପଚକା ଆଳୁ, ମୁଁ ଏ ହାର ଦେଖି ନାଇଁ ବାମ ଘଇତା କାଳ। ପଡ଼ିଯାଉ ସେ ହାର, ସେଥିରେ ତୁମର ଏତେ ଆନନ୍ଦ। ମୁଁ ମରିଯାଏ ଟିଲୋ। କାହିଁକି ମ? ରାମ ରାଜା ହେବ, ତୁମର ହେଲା କଣ ଯେ ତୁମେ ଏତେ ଆନନ୍ଦ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହେଉଥିବ ଲୋ ମା।
ମନ୍ଥରା, ରାମ ମୋର ଭରତ ଠାରୁ ଅଧିକ। ରାମ ମତେ ମା ସମ୍ମାନ କରେ, ଆଉ ଭରତକୁ ତା ଭାଇ ସମ୍ମାନ କରେ।
ମଲା ମୋର, ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଲୁହ ନ ଝରି ରକତ ଝଡୁଛି ରାଣୀ ମା, ରକତ। ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହେବ ଯେ ତୁମେ ଏତେ ଆନନ୍ଦ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ ନ କଲେ ପଛରେ ଭାଳି ହେବ ଯେ।
ମନ୍ଥରା, ଯା, ଚାଲି ଯା। ମୋ ସରଳ ମନରେ ଆଉ ତୁ ବିଷ ମାରିଲେ ନା। ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ଦାସ ହେଇ ରହୁ।
ରାଣୀ ଲୋ, ରାଣୀ ଲୋ, ମଣ୍ଟା ଲୋ ରାଣୀ, କଟା ଖଇର ଭାସି ଯାଉଥିଲୁ ତୁ ଅଧା ନଈର, ଉଠେଇ ଆଣିଲି ତତେ। ଏ ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। କଣ କହିଲ? କଣ କହିଲ? ନାଇଁ ନାଇଁ, କଣ କହିଲ? ମଲା, ସଉତୁଣୀ ପୁତ୍ର ରାଜା ହେବ, ସେଥିରେ ପୁଣି ଆନନ୍ଦ ଦେଖ, ଦେଖ ହେ ମାଇପେ ଦେଖ। ଭଲ ହେଇଛି, ତୁମର ଯାହା ଇଚ୍ଛା ତୁମେ ତାହା କର। ରାମ ରାଜା ହେଉ ଆଉ ତୁମ ପୁତ୍ର ଭରତ ତାର ଚିରଦିନ ପାଇଁ ସେବା କରୁ, ସେଥିରେ ବାବା ମୋର ଯାଏ କେତେ କି ଆସେ କେତେ ମ। ହେଲେ ରାଣୀ ମା, ଏ ରାଇଜ ସାରା ଦେଖୁନ, ଏ ରାଇଜରେ ଦେଖ, ନିସ୍ୱାର୍ଥ ବୋଲେ କଣ ଅଛି? ଗୋଟିଏ ଜିନିଷ ଅଛି? କୁହ ରାଣୀମା, କଣ ନିସ୍ୱାର୍ଥ ବୋଲେ କଣ ଗୋଟିଏ ଅଛି? କୁହ। ଏମିତି ଅନେଇ ରହିଲ କାହିଁକି ମ? ଏମିତି ଖୁଣ୍ଟଟା ପଡି ଅନେଇ ରହିଲ କାହିଁକି? କୁହ ରାଣୀମା, କୁହ ରାଣୀମା, କୁହ କୁହ।
ଏ କଣ, ଏ କଣ? ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେହି ଟାଣି ଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେହି ଟାଣି ଯାଉଛୁ?
କେଉଁଆଡେ ଟାଣି ନେଇ ଯାଉଛି ମ? ମୁଁ କର ତମର ଅଣହିତା କଥା କହୁଥିଲି କି? ମଲା, ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି, ବୁଝିଲି ମନ୍ଥରା, ହେଲେ ତୁ କଣ କହୁଛୁ?
କହୁଛି ପରା, ରାମ ରାଜା ହେଉଛନ୍ତି। ଏ ରାଇଜ ସାରା ଦେଖୁନ କି ଚହଳ ପଡିଛି, ତା ପାଇଁ ପରା କେତେ ସଜବାଜ ଲୋ।
ରାଜାଙ୍କ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ତାହାକୁ ରାଜା କରିବେ, ସେଥିରେ ମୁଁ କଣ କରିପାରିବି ମନ୍ଥରା?
ମଲା, କଣ କରିପାରିବ ମାନେ? କଥାଟାକୁ ଯତ୍ନ କରି ଓଲଟାଇଲେ କଣ ଓଲଟି ଯିବନି?
ହଁ ମନ୍ଥରା, ତୁ ଠିକ କହୁଛୁ। ମତେ ବୁଦ୍ଧି, ତୁ ଯାହା କହିବୁ ମୁଁ ସେୟା ନିଶ୍ଚୟ କରିବି। ମତେ ଉପାୟ ବତା ଦେ ମନ୍ଥରା, ମତେ ଉପାୟ ବତାଇ ଦେ।
କରିବଟି? ମରାଣ ଖାଇ କହିଲ, ନିଶ୍ଚୟ କରିବଟି?
ହଁ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ନିଶ୍ଚୟ ସେୟା କରିବି। ମତେ ବୁଦ୍ଧି ବତାଇ ଦେ ମନ୍ଥରା।
କଥା କଣ କି ରାଣୀ ମା, ରାମର ଅଭିଷେକ ଉତ୍ସବ ବନ୍ଦ ହେବ, ଆଉ ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହେବ, ରାଜା। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କିନ୍ତୁ କିପରି, କେଉଁ ଉପାୟ?
ମଲା ମୋର, ସମ୍ରାସୁର ବଧ କରି କ୍ଳାନ୍ତ ହେଇ ଯେବେ ମହାରାଜା ଫେରି ଆସିଥିଲେ, ତୁମେ ସେଥିରେ ସେବା ସୁସ୍ଥ କରାଇଥିଲ, ଆଉ।
ତୁମର ରାଜାଙ୍କୁ ଖୁସି କରାଇଥିଲ, ଆଉ ସେଥିରେ ରାଜା ଖୁସି ହୋଇ ତୁମକୁ ଦୁଇଟି ବର ଯାଚିଥିଲେ। ଏତିକି ବେଳେ ମାଗୋନା ନଈ ପଡ଼ିଥିବ ଯେତିକି ବେଳେ, ଆମେ କଥାରେ କହନ୍ତିନି, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ।
ହଁ ମନ୍ଥରା, ତୁ ଠିକ କହୁଛୁ। ସମରାସୁର ବଧ ବେଳେ ଯେତେବେଳେ ରାଜା କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ମୁଁ ତାଙ୍କର ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ହେଲେ ମୋ ପ୍ରତି ସେ ଖୁସି ହୋଇ ମୋ ଦୁଇଟି ବର ଯାଚିଥିଲେ। କିନ୍ତୁ ମୁଁ କହିଥିଲି ମୋ ଦରକାର ସମୟରେ ମୁଁ ମାଗିନେବି। ସେବର କଥା ତ ମୁଁ ଏକାବେଳକେ ଭୁଲି ଯାଇଛି।
ଚକା ଡଳା ହେ, ପାରି କର, ପାରି କର, ପାରି କର। ଭୁଲି ଯାଇଥିଲଟି? ନାଇଁ ନାଇଁ, ଭୁଲି ଯାଇଥିଲଟି। ଏଡ଼େ ଭୋଲା ମନ କାହିଁ କରିବ, ରାଜା ଦେଖି ସାହା ମନ କିଣିବ। ରାଜା ଥିବା ଘରେ ଛିଞ୍ଚାଡ଼ି ମୁହଁ, ଆଖିର ନେଗାରେ ଅସର ଲୋହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ମାଗ ତ ରାଜାକୁ ରାଣୀ ମା, ମାଗ ତ ରାଜାକୁ ସେ ଦୁଇ ବର, ରାଣୀ ଗୋ ଶୁଣ ବାଣୀ ମୋହର।
କହିଲୁ, କହିଲୁ, କି ବର ମାଗିବି?
ଏକ ବରେ ରାମ ବନକୁ ଯିବ, 14 ବରଷେ ବନେ ରହିବ। ଅନାବତେ ରାଜା ହେବ ଭରତ, ମାମୁଁ ଘରୁ ତାକୁ ଆଣ ତୋରେ ତ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ଜାଣିତା ମନ୍ଥରା ବୁଦ୍ଧିର ଖେଳ, ଜାଣିତା ମନ୍ଥରା ବୁଦ୍ଧିର ଖେଳ, ରାଣୀ ଗୋ ଶୁଣ ବାଣୀ ମୋହର। ଯା, ଏ ଭଲ ଲଗାଟାକୁ ପାଲଟି ମଇଳା ଛିଣ୍ଡା ଲୁଗା ପିନ୍ଧି, ଏ ଅଳଙ୍କାର ସବୁ ଛିଣ୍ଡାଇ ପକାଇ ଅନ୍ତଃପୁରେ ଶୋଇ ରୁହ। ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବ ମ। ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
ଓହୋ, ଏତେବେଳେ ଯାଇ ମୋ ମନର ଆଶା ପୂର୍ଣ୍ଣ ହେଲା। ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
କାହିଁ, କହିଲ କହିଲ, କେଉଁ ଦୁଇଟି ବର ମାଗିବ?
ରାମ
ରାମ ବନକୁ ଯିବ।
ରାମଚନ୍ଦ୍ର ଜଟାବଳ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ଅଭିଷେକ।
କୈକେୟୀ, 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 କୈକେୟୀ।
ଏଇଠି ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତୁ ରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ ମ। ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ମୋ ଠିକ ମନେ ରହିଲା।
ତେବେ ମୁଁ ଆସୁଛି, ଡରିବ ନାହିଁ ମ। ମୁଁ ଅନ୍ତରାଳରେ ତୁମକୁ ଆଡ଼ ଖାଉଦି। ଆସ ରାଣୀ ମା, ଆସ, ବସିବା, ଆସ। ମନେ ରହିଲାଟି?
ଗୁଣର ଏଡ଼ିକି ମନଇ ଝିଅ ମନ ମାନି ଥିଲେ କବି ମୁଁ ଏକା ତୁମ୍ଭର, ମୁଁ ଏକା ତୁମ୍ଭର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
କୈକେୟୀ, ତୁମ କକ୍ଷରେ ପାଦ ଦେବା ଆଗରୁ ତୁମକୁ ଏକ ସୁସମ୍ବାଦ। ଆରେ, କଣ ହେଇଛି ରାଣୀ? ବଦନରେ ବିଷାଦର ଛାୟା, ଅଶ୍ରୁ ଝଳ ଝଳ ନୟନ, ଏଠି ସେଠି ଅଳଙ୍କାର ଛିନ୍ନ ବିଚ୍ଛିନ୍ନ ହୋଇ ପଡ଼ିଛି। କଣ ହେଇଛି ରାଣୀ, କୁହ। ତମକୁ କିଏ କଣ କହିଛି କି?
ମନ ଅଛି ତ, ଯେତେବେଳେ ଶମ୍ବରାସୁର ବଧ କରି ଫେରି ଆସିଥିଲେ, ସେତେବେଳେ ଆପଣଙ୍କର ସେବା ଶୁଶ୍ରୂଷା କରି ମୁଁ ଖୁସି କରାଇଥିଲି। ହେଲେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ମୋ ଦରକାର ସମୟରେ ମୁଁ ବର ଦୁଇଟି ମାଗିନେମି। ହେଲେ ଏବେ ଏହି ବର ଦୁଇଟି ମୁଁ ଦରକାର।
ହଁ ରାଣୀ, ହଁ, ମୋର ଠିକ ମନ ଅଛି। ଆରେ, ମୁଁ ଶପଥ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି। ମାଗ ରାଣୀ, ମାଗ।
କାଲି ତ ରାମ ରାଜା ହେବେ, ଆଉ ମତେ ବର ଦେବେ କିପରି ଆପଣ?
ଆରେ, ମନରେ ତମର ଯେତେବେଳେ ସନ୍ଦେହ ହଉଛି, ମାଗିନିଅ ରାଣୀ, ତମର ଯାହା ଇଚ୍ଛା ତାହା ମାଗିନିଅ, ମୁଁ ଅବିଳମ୍ବେ ପ୍ରଦାନ କରିବି।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ ନା, ଏଥିରେ ଭାବିବାର କଣ ଅଛି? ମାଗ ରାଣୀ ମାଗ, ଅକୁଣ୍ଠ ଚିତ୍ତେ ମହା ଆନନ୍ଦରେ ପ୍ରଦାନ କରିବି।
ତେବେ ସର୍ବ ଦେବାଦେବୀ, ପଶୁ ପକ୍ଷୀ, ବୃକ୍ଷଲତାକୁ ଶପଥ କରି କୁହ, ମୁଁ ଯାହା ମାଗିବି ତାହା ଦେବେ ତ?
ଆରେ, ତମେ ଜାଣ ନା ରାଣୀ, ରଘୁକୁଳ ନୀତି, ଜୀବନ ଚାଲିଯିବ କିନ୍ତୁ ବଚନ ରହିଥିବ। ତଥାପି ମୁଁ ପୁଣି ଥରେ ସର୍ବ ଦେବାଦେବୀଙ୍କୁ ସାକ୍ଷୀ ରଖି ଶପଥ କରୁଛି, ତୁମେ ଯାହା ମାଗିବ ମୁଁ ମହା ଆନନ୍ଦରେ ପ୍ରଦାନ କରିବି।
ତାହେଲେ ମୋ ପ୍ରଥମ ବର ଶୁଣ। ପ୍ରଥମ ବର, ରାମଚନ୍ଦ୍ର ଜଟବାକଳ ପରିଧାନ କରି 14 ବର୍ଷ ବନବାସ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟା ରାଜ ଅଭିଷେକ ହେବ।
ଏ କି ବର ମାଗିଲ କୈକେୟୀ? ମାତ୍ର ମୁଁ ଏ ବର ତମକୁ ଦେଇପାରିବି ନାହିଁ। ମୋ ପ୍ରାଣର ରାମକୁ ବନକୁ ଛାଡି ପାରିବି ନାହିଁ ରାଣୀ। ସେ ଚାଲିଗଲେ ଏ ପିଣ୍ଡରେ କଣ ପ୍ରାଣ ରହିବ? ନା ରାଣୀ ନା, ତମେ ଏ ବର ନ ମାଗି ମାଗ ଅନ୍ୟ ବର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ଏଇ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟବାକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ରାଜ ଭରତ ଅଯୋଧ୍ୟା ରାଜ ଅଭିଷେକ ହବ।
କୈକେୟୀ, ତୁ ନାରୀ ନୁହେଁ ପିଶାଚୀ, ମା ନୁହେଁ ରାକ୍ଷସୀ। ଆଲୋ, ମୋ ରାମ ତୋର କି ଦୋଷ କରିଥିଲା ଯେ ତାକୁ ତୁ ବନବାସ ଦଣ୍ଡ ଦଉଛୁ? ନା ନା ରାଣୀ, ନା ନା ରାଣୀ, ନ ପାରିବି ତାହା। ଅନ୍ୟ ବର କର ତୁ ପ୍ରାର୍ଥନା। ମୋ ପ୍ରାଣର ରାମକୁ ମୁଁ ବନବାସ ଛାଡି ପାରିବି ନାହିଁ।
ସତ୍ୟ ରାବଣ ତୁମେ ରାଜା, କୁହ କୁହ, ଏଇ ଦୁଇ ଗୋଟି ବର ଦବ କି ନାହିଁ?
କୈକେୟୀ, କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋ ସ୍ନେହର ଦୁଲାଳ, କିପରି ତାକୁ ମୁଁ ଦେବି ଏ ନିଷ୍ଠୁର ଆଦେଶ? ନା ନା ରାଣୀ, ନ ପାରିବି ତାହା। ମୁଁ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଅରଣ୍ୟେ? କୈକେୟୀ, କୈକେୟୀ, ନ କାନ୍ଦେ କି ପରାଣ ତବ। ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର।
ନା ନା, ଅନ୍ୟ ବର ମୁଁ ନାହିଁ ପ୍ରୟୋଜନ।
ସୂର୍ଯ୍ୟବଂଶ ସିଂହବଂଶ ଯଦି ସତ୍ୟ ତମ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ତମ ଜଙ୍ଗମେ ସ୍ୱର୍ଗ ମତ ରସା ତଳେ ସମସ୍ତରେ କହିବେ ଏକାନ୍ତ ଅଧର୍ମଚାରୀ ରାଜା। ଚିନ୍ତା କର ରାଜା, ଚିନ୍ତା କର, କି କଳଙ୍କ ହେବ କଳୁଷିତ ଅଯୋଧ୍ୟାର ସତ୍ୟ।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ବୁଡୁ ସତ୍ୟ, ଯାଉ ଧର୍ମ, ଅଧର୍ମର ହୋଇବି ସେବକ, ଶିର ପରେ ବହିବି କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର। ରାମ ମୋ ଜୀବନର ସର୍ବସ୍ୱ, ମୋର ବଂଶର ଉଜ୍ଜଳ ମଣି, ସେ ମୋ ଜ୍ଞାନ ଜ୍ଞାନ ଅମୂଲ୍ୟ ରତ୍ନ। ନା ନା କୈକେୟୀ, ମୁଁ ନ ପାରିବି ତାହା। ବକ୍ଷ ମୋର ହୁଏ ସତ ଚିହ୍ନ। କଣ କରିବି, କି ଉପାୟ ମୋର? ବଞ୍ଚାଅ କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟ ଭଗ୍ନ କଲ କର ରାଜା, ନ ଚାହିଁବୁ ଅନ୍ୟ କିଛି ବଳ।
ସତ୍ୟ, ସତ୍ୟ, ସତ୍ୟ। ହେ ଭଗବାନ, ଏହି ଯେ ଜଳି ଉଠେ ଚିତାର ଅନଳ ଶାନ୍ତମୟ ଅଯୋଧ୍ୟା ବୁକୁରେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ, ରାକ୍ଷସୀ, ଦାନବୀ, ପାପିନୀ, ଆରେ କିଏ ଅଛରେ? ଦିଅ ଖଣ୍ଡେ ଅସ୍ତ୍ର, ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ମନରେ ବାସନା ଯାହାର, ମୁଁ ଆଜି ତାକୁ।
ସତ୍ୟର ଯେ ହଉଛି ଆବଦ, କାହିଁକି ଏ ଅଧୀରତା?
ହଁ, ସତ୍ୟ ବଧ ମୁହିଁ ରାଜା ଦଶରଥ। ହେ ଭଗବାନ, କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣି ନଥିଲି। ସତ୍ୟ ଧର୍ମ ହେଉ ତବ ସତ୍ୟର ଅର୍ଚ୍ଚନା, ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟ ଡୁଣ୍ଡୁଭ। ଆରେ ଅଯୋଧ୍ୟାବାସୀ, ବନ୍ଦ କର, ବନ୍ଦ କର ତମର ଏ ଆନନ୍ଦ ଉତ୍ସବ ନାଚ ଗୀତ। ମୋର ରାମ, ମୋର ରାମ ଚାଲିଯିବ 14 ବର୍ଷ ବନବାସ।
ସତ୍ୟ କରି ମୋଜେ ସକଳ ହରିଲି, ପ୍ରାଣର ରାମକୁ ବନେ ପଠାଇ ମୋ ଦେବୀ। ସତ୍ୟ କରି ମୋଜେ ସକଳ ହରିଲି, ସତ୍ୟ କରି ମୋଦେ ସକଳ ହାରିଲି, ପ୍ରାଣର ରାମକୁ ବନେ ପଠାଇ ମୋଦେ। ହାୟ ରେ ରାମ ମୋର ହୃଦର ଚନ୍ଦନ, ପିତା ହୋଇ ମୋଦେ କି କର୍ମ କଲି, ପ୍ରାଣର ରାମକୁ ବନେ ପଠାଇ ମୋଦେ।
ଆଉ କି ଭାବୁଛ ରାଣୀ ମା? ଚକଟା ଏକବାର ଘୁରି ଯାଇଛି। ମୁଁ ପରା ଅନ୍ତରାଳୟରେ ରହି ସବୁ ଶୁଣିଛି। ଏଥର ତୁମ ପୁତ୍ର ଭରତ ରାଜା ହେବ, ସ୍ୱପ୍ନ ମୋର ସଫଳ ହେବ। ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୂରିବ ମୋହର। ଆସ ରାଣୀ ମା, ଯିବା ଆସ।
ତେବେ ଚାଲ ଲୋ ମନ୍ଥରା।